ନମସ୍କାର ଫ୍ରେଣ୍ଡସ୍, ମୋ ହାତ ରନ୍ଧାକୁ ମୁଁ ସ୍ୱାଗତ କରୁଛି। ଆଜି ମୁଁ ଭେଣ୍ଡି ଆଳୁ ତରକାରୀ କରିବି। ତେବେ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଭେଣ୍ଡି ଆଳୁର ତରକାରୀ କରିବା ପାଇଁ ପ୍ରଥମେ ଭେଣ୍ଡିକୁ ଭାଜି ନେଉଛି। ଭେଣ୍ଡି ଏଠି ଭାଜି ହେଇଗଲାଣି, ମୁଁ କାଢ଼ି ନେଉଛି। ତେଲ ଗରମ ହେଇଗଲାଣି, ମୁଁ ଏଠି ହାଫ୍ ଚାମଚ ଜିରା ଦେଉଛି, ଗୋଟେ ତେଜପତ୍ର, ଗୋଟେ ଶୁଖିଲା ଲଙ୍କାକୁ ଭାଙ୍ଗିକି ଦେଇଦେଉଛି। ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଛୋଟ ଛୋଟ କରି କାଟିକି ରଖିଛି, ତାକୁ ଦେଇଦେଉଛି ଏବେ। ପିଆଜ ଭଲ ଭାବରେ ଭାଜି ହେଇଗଲାଣି, ମୁଁ ଏବେ ଅଦା ରସୁଣ ପେଷ୍ଟ ଗୋଟେ ଚାମଚ ଦେଇଦେଉଛି। ଏଠି ମସଲା ଭଲ ଭାବରେ କଷି ହେଇଗଲାଣି, ମୁଁ ଏଠି ଜିରା ଗୁଣ୍ଡ ହାଫ୍ ଚାମଚ ଦେଉଛି, ଧନିଆ ଗୁଣ୍ଡ ହାଫ୍ ଚାମଚ ଦେଉଛି, ଲଙ୍କା ଗୁଣ୍ଡ ଏଠି ଆପଣ ନିଜ ସ୍ୱାଦ ଅନୁସାରେ ଦେବେ, ହଳଦୀ ପାଉଡ଼ର ହାଫ୍ ଚାମଚରୁ ଅଧିକ ଟିକେ। ସବୁ ମସଲାକୁ ଭଲ ଭାବରେ ଏମିତି କଷି ନେଉଛି। ଏବେ ମୁଁ ଗୋଟେ ବଡ଼ ଟମାଟୋ କାଟିକି ରଖିଥିଲି, ତାକୁ ଦେଇଦେଉଛି। ମୁଁ ଏଠି ଟମାଟୋରେ ଲୁଣ ଦେଇଦେଉଛି ପୁରା ତରକାରୀ ପାଇଁ। ଟମାଟୋକୁ ଟିକେ ସିଝିବା ପାଇଁ ଲୋ ଫ୍ଲେମ୍ରେ ଆକୁ କଭର୍ କରିଦେଉଛି। ଟମାଟୋ ଟିକେ ସିଝି ଯାଇଛି। ମୁଁ ଏବେ ଏଥିରେ ଅଳ୍ପ ଟିକେ ପାଣି ଦେଉଛି ଟମାଟୋ ମସଲାକୁ ସିଝିବା ପାଇଁ।
ମୁଁ ଆଉ ଟିକେ କଭର୍ କରିନେଉଛି। ମସଲା ଟମାଟୋ ଭଲ ଭାବରେ କଷି ହେଇଛି। ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ସିଝା ଆଳୁକୁ କାଟିକି ରଖିଛି, ତାକୁ ଦେଇଦେଉଛି। ତା ସହିତ ଭେଣ୍ଡିକୁ ମଧ୍ୟ ଦେଇଦେଉଛି। ଏବେ କଭର୍ କରିକି 2ରୁ 3 ମିନିଟ୍ ସେମିତି ଛାଡ଼ି ଦେଉଛି। ଏଠି ଭେଣ୍ଡି ଆଉ ଆଳୁ ମସଲା ସହିତ ଭଲ ଭାବରେ କଷି ହେଇଛି। ଏବେ ମୁଁ ଏଥିରେ ପାଣି ଦେଇଦେଉଛି। ପାଣିକୁ ଟିକେ ଫୁଟିବା ପାଇଁ ଛାଡ଼ି ଦେଉଛି। ପାଣି ଫୁଟିଲାଣି, ମୁଁ ଏଠି କିଛି କଟା ଧନିଆ ପତ୍ରକୁ ଦେଇଦେଉଛି। ତା ସହିତ କିଛି ଗରମ ମସଲାକୁ ଦେଇଦେଉଛି। ତାକୁ କଭର୍ କରିକି ଆଉ 2 ମିନିଟ୍ ଫୁଟିବା ପାଇଁ ଛାଡ଼ି ଦେଉଛି। ଭେଣ୍ଡି ଆଉ ଆଳୁ ତରକାରୀ ଆମର ହେଇଗଲାଣି। ଆଶା କରୁଛି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଯଦି ଭିଡ଼ିଓଟି ପସନ୍ଦ ଆସୁଛି, ତେବେ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଧନ୍ୟବାଦ।